ରାୟଗଡ଼ା ଚାନ୍ଦଗିରି ଗ୍ରାମ ପଞ୍ଚାୟତରେ ସିଜିମାଳି ପ୍ରକଳ୍ପକୁ ନେଇ ପୁଣି ଥରେ ଭୟଙ୍କର ତାଣ୍ଡବ ସୃଷ୍ଟି କରିଛି।
ସମସ୍ତେ ଏଠି ଆସିଛୁ ବୁଢ଼ା ରାଜା ଜାଗାରେ। ମୁଇଁ ଯାଇକରି ପୂଜାରୀ ଏଠି ସେବା କରି କରି ଦାଦି ଅଜା ଅମଳରୁ ଯାଇକରି ସେବା କରୁଛି।
ବିସ୍ଥାପିତଙ୍କୁ ଥଇଥାନ କରିବା ନାମରେ ମୈତ୍ରୀ କମ୍ପାନୀ ଏବେ ସିଧାସଳଖ ଭାବେ ଆଦିବାସୀମାନଙ୍କ ଧାର୍ମିକ, ସାଂସ୍କୃତିକ ଏବଂ ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ କରିବାକୁ ଉଦ୍ୟତ ହୋଇଥିବା ଅଭିଯୋଗ ଉଠିଛି।
ସେ କରବାଟାକୁ କମ୍ପାନୀ ଆସିକରି ଏଟା ନେଇଯିବୁ ବୋଲିକି ତହସିଲଦାର କହୁଛି, RI ବି କହୁଛି, ସେମିତି ସର୍ଭେ କରି ନେଇଛନ୍ତି।
ସିଜିମାଳି ପ୍ରକଳ୍ପର ବିସ୍ଥାପିତଙ୍କୁ ଥଇଥାନ ଦେବାର ନାଟକ ଚଳାଇ ମୈତ୍ରୀ କମ୍ପାନୀ ଚାନ୍ଦଗିରି ଗ୍ରାମର ଆଦିବାସୀମାନଙ୍କ ପବିତ୍ର ଆରାଧ୍ୟ ଦେବତା ବୁଢ଼ାରାଜା ପୀଠ ଅବସ୍ଥିତ ଜମିକୁ ଦଖଲ କରିବା ପାଇଁ ଅବୈଧ ଚେଷ୍ଟା ଆରମ୍ଭ କରିଛି।
ସେ ନେବାଟାକୁ ଗାଁ ଗାଁ କେମିତି କରି ଆମେ ବଞ୍ଚିବୁ? ଫଳ ଚାଷ କରି ବଞ୍ଚୁଛନ୍ତି। ସେଟା ଯାଇକରି ଏଟା କେବେ ଲାଗିଲେ ବି ଆମେ ଛାଡ଼ିବୁ ନାହିଁ, ସରକାର ନେଲେ ବି ଛାଡ଼ିବୁ ନାହିଁ। ଦାଦି ଅଜାଠୁ ଏଇଟା ଆମେ ଗଲେ ଲାଗିକରି ପଡ଼ୁଛୁ।
ଚାନ୍ଦଗିରି ମୌଜାରେ ଅବସ୍ଥିତ ଆଦିବାସୀମାନଙ୍କ ଆରାଧ୍ୟ ଦେବତା ବୁଢ଼ାରଜା ପୀଠ ଥିବା ପବିତ୍ର ଜମିକୁ ଲକ୍ଷ୍ୟ କରି ମୈତ୍ରୀ କମ୍ପାନୀ ଦଖଲ ଯୋଜନା ଆରମ୍ଭ କରିଛି।
ଆମେ ମଲେ ମରିବୁ ସିନା, ସେଟା ଆମେ ଛାଡ଼ି ପାରିବୁ ନାହିଁ।
ଏହି ଜମି କେବଳ ଧାର୍ମିକ ସ୍ଥଳ ନୁହେଁ, ବରଂ ଆଦିବାସୀ ଜନଜାତିଙ୍କ ପରମ୍ପରା, ଆସ୍ଥାର ମୂଳ ଆଧାର। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମସଭାର କୌଣସି ପୂର୍ବାନୁମତି ବିନା ତହସିଲଦାରଙ୍କ ମଧ୍ୟସ୍ଥ ଡାକବାଜା ଯନ୍ତ୍ର ମଧ୍ୟ ଜଣାଯାଇ ନାହିଁ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଅନୁସୂଚିତ ଅଞ୍ଚଳରେ ଜମି, ଜଙ୍ଗଲ ଏବଂ ସମ୍ପଦ ସମ୍ପର୍କିତ କୌଣସି ନିଷ୍ପତ୍ତି ଗ୍ରାମସଭାରେ ବିନା ଅନୁମତିରେ କମ୍ପାନୀ ଧାର୍ମିକ ସ୍ଥଳ ଜମିକୁ ନେଇପାରିବ ନାହିଁ। ଏପରି ସର୍ଭେ କାର୍ଯ୍ୟ ଚାଲିଥିବାରୁ ଗ୍ରାମରେ ଭୟ, ଆତଙ୍କ ଏବଂ ଭୟଙ୍କର ଆକ୍ରୋଶ ସୃଷ୍ଟି ହୋଇଛି। ମହିଳା, ବୃଦ୍ଧ ଏବଂ ଯୁବକମାନେ ଏହାକୁ ନିଜ ଅସ୍ତିତ୍ୱ ଉପରେ ସିଧା ଆକ୍ରମଣ ବୋଲି ମନେ କରୁଛନ୍ତି। ଗ୍ରାମସଭା ତରଫରୁ ସ୍ପଷ୍ଟ ସତର୍କ ବାର୍ତ୍ତା ଦିଆଯାଇଛି, ଯଦି ଏହି ଅବୈଧ ସର୍ଭେ ଏବଂ ଦଖଲ ପ୍ରୟାସ ତୁରନ୍ତ ବନ୍ଦ ନ ହୁଏ, ତେବେ ଗ୍ରାମବାସୀମାନେ ଆଇନଗତ ଲଢ଼େଇ ସହିତ ଗଣତାନ୍ତ୍ରିକ ଆନ୍ଦୋଳନ ପଥ ଧରିବେ ବୋଲି ଚାନ୍ଦଗିରି ଗ୍ରାମବାସୀ ସିଧାସଳଖ କମ୍ପାନୀ ବିରୋଧରେ କହିଛନ୍ତି।
ଯିବୁ ସମସ୍ତେ ଏଠି ଆସିଛୁ ବୁଢ଼ା ରାଜା ଜାଗାରେ। ମୁଇଁ ଯାଇକରି ପୂଜାରୀ ଏଠି ସେବା କରି କରି ଦାଦି ଅଜା ଅମଳରୁ ଯାଇକରି ସେବା କରୁଛି। ସେ କରବା ତାକୁ କମ୍ପାନୀ ଆସିକରି ଏଟା ନେଇଯିବୁ ବୋଲିକି ତହସିଲଦାର କହୁଛି, RI ବି କହୁଛି, ସେମିତି ସର୍ଭେ କରି ନେଇଛନ୍ତି। ସେ ନେବାଟାକୁ ଗାଁ ଗାଁ କେମିତି କରି ଆମେ ବଞ୍ଚିବୁ? ଫଳ ଚାଷ କରି ବଞ୍ଚୁଛନ୍ତି। ସେଇଟା ଯାଇକରି ଏଟା କେବେ ଲାଗିଲେ ବି ଆମେ ଛାଡ଼ିବୁ ନାହିଁ, ସରକାର ନେଲେ ବି ଛାଡ଼ିବୁ ନାହିଁ। ଦାଦି ଅଜାଠୁ ଏଇଟା ଆମେ ଗଲେ ଲାଗିକରି ପଡ଼ୁଛୁ। ଆମେ ମଲେ ମରିବୁ ସିନା, ସେଟା ଆମେ ଛାଡ଼ି ପାରିବୁ ନାହିଁ।
ଷ୍ଟାର୍ଟ। ଆଜ୍ଞା ଦେଖନ୍ତୁ, ଆଜି ଏଇ ବୁଢ଼ା ରାଜା ମା ମାଟି ପାଖରେ ଆମେ ମା ଭଉଣୀ ସମସ୍ତେ ଏକତ୍ରିତ ହେଇଛୁ ଆମେ, କାହିଁକି ନା ଯେଉଁ ଇଟକୋ କମ୍ପାନୀକୁ ଆମେ ଯେଉଁ କଲେକ୍ଟର, ତହସିଲଦାର, RI ଏବଂ ସବ୍ କଲେକ୍ଟର ହେଇକିରି ତାଙ୍କେ ଆମର ଜମିକୁ ସରକାର ପାଖରେ ବା କମ୍ପାନୀକୁ ହସ୍ତାନ୍ତର କରିବା ପାଇଁ ବହୁତ ଚେଷ୍ଟା କରିଛି। ସେଥିପାଇଁ ମଧ୍ୟ ଆମେ ମା ଭଉଣୀ ଭାଇ ସବୁ ମିଶିକିରି ଆଜି ଏ ଜାଗାରେ ଏକତ୍ରିତ ହେଇଛୁ। ତତ୍ସଙ୍ଗେ ସଙ୍ଗେ ଏଇ ମାଟି ମା ପାଇଁ କି ଏଇ ଆମର ଆରାଧ୍ୟ ଦେବତା ବୁଢ଼ା ରାଜା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ। ତତ୍ସଙ୍ଗେ ସହିତ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଅଭିଯୋଗ କରିଛୁ। ହୁଏତ ଆମର ବ୍ରହ୍ମପୁର RDC ମହୋଦୟଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ। ତଥାପି ତାଙ୍କେ ସେଇ ଲେଖାକୁ ଅଣଦେଖା କରି ମଧ୍ୟ ଆମର ଜମିକୁ ବା ମାଟିକୁ ନେବା ପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଆମେ କଳେ ବଳେ କୌଶଳେ କଦାପି ଆମେ ଏ ମାଟି ମାଆକୁ ଆମେ ଛାଡ଼ିଦେବୁ ନାହିଁ। ଯଦି ବି ଛାଡ଼ିବୁ, ତାପରେ ଆମର ଯେଉଁ ଯେତିକି ଆମର ଆଦିବାସୀ ଭିତରେ ଆମର ବିଭିନ୍ନ ପ୍ରକାର ଯେଉଁ ଅସ୍ତ୍ର ଅଛି, ସେ ଅସ୍ତ୍ର ଧରିକରି ମଧ୍ୟ ଆମ ଏଇ ଜାଗାକୁ ଆମେ ପ୍ରତିବାଦ କରିବା ପାଇଁ ଆମେ ପଛାଇବୁ, କେବେ ବି ପଛାଇବୁ ନାହିଁ। ଜାଗିଛୁ ମାନେ ଜଗି ମଧ୍ୟ ଥିବୁ। ତାପରେ ଯାହା ବି ହେବାର ଅଛି, ଆମେ ଏ ଜାଗା ଆମେ ଛାଡ଼ି ପାରିବୁ ନାହିଁ। ଆର୍ ଅସ୍ତ୍ର ଶସ୍ତ୍ର ଧରି ମା ଭାଇ ଭଉଣୀ ସମସ୍ତେ ମିଶିକିରି ଯେଉଁ ମୈତ୍ରୀ କମ୍ପାନୀ ବା ବେଦାନ୍ତ କମ୍ପାନୀ ଆସିକରି ଯଦି ନେବା ପାଇଁ ଚେଷ୍ଟା କରୁଛି, ମାନେ ତାଙ୍କର ସହିତ ଆମର ପ୍ରତିବାଦ କରିବୁ। ତା ସହିତ ତାହେଲେ ଆମେ ସରକାର ପାଖରେ କିଛିଟା ଆମେ ଆଇନ ଆଶ୍ରୟ ନେବା ପାଇଁ ବି ଆଗ୍ରହୀତ ହେବୁ।
ହେଉଛି ରୁଗ୍ଧର ମାଝୀ, ଗାଁ ଚାନ୍ଦଗିରି, ପଞ୍ଚାୟତ ଚନ୍ଦରଗିରି, ଥାନା କାଶୀପୁର, ଜିଲ୍ଲା ରାୟଗଡ଼ା।
ଆପଣଙ୍କର ଅଭିଯୋଗ ଆଜି କ'ଣ ଅଛି? ଏତେ ଲୋକ ଅଛନ୍ତି।
ଆମର ଆଜିର ଅଭିଯୋଗ ହେଉଛି, ଏଇଟା ଆମର ଗାଁ, ଯେଉଁ ଜାଗାରେ ଯାଇଥିଲୁ ଆମେ, ବୁଢ଼ା ରାଜା ଆମର ଆରାଧ୍ୟ ଦେବତା, ପୂର୍ବପୁରୁଷ ଠାରୁ ସେଇ ଜାଗାରେ ଆମେ ପୂଜାବିଧି କରି ଆସୁଛୁ। ଯେତିକି ଆଦିବାସୀ ଆମର ବାପା, ଜେଜେବାପା, ଗୋସାଇଁ ବାପା ଅମଳରୁ, ଯେତେବେଳେ ଆଗରେ ସରକାର ବି ନଥିଲା, ସେତିକି ସେ ଅମଳରୁ ଏଇ ଜାଗାରେ, ଏଇ ଗାଁରେ ବସବାସ କରିକିରି ଆଦିମ ଯୁଗରୁ ସେ ଦେବତାକୁ ଆମେ ପୂଜାବିଧି କରି ଆସୁଅଛୁ। ଏବେ ଯାଏଁ ଆମେ ପୂଜାବିଧି କରୁଛୁ। ସେଇ ଜାଗାକୁ ସିଜିମାଳି ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କୁ ମୈତ୍ରୀ କମ୍ପାନୀବାଲାକୁ ସେଇ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କୁ ଯେଉଁ ଥଇଥାନ କରିବା ପାଇଁ, ଏଇ ଜାଗାରେ ଥଇଥାନ କରାଇବା ପାଇଁ RI ଯେଉଁ ତହସିଲଦାର ସର୍ଭେ ପାଇଁ ବାରମ୍ବାର ଆସିଥିବାରୁ ଆମେ ସେମାନଙ୍କୁ ଦୁଇ ତିନି ଥର ତଡ଼ି ବି ଦେଲୁ।
ଏବେ ଯାଏ ଆମେ ସେଇ ଜାଗାରେ ଆମେ ପାଳି ହେଇକିରି ବି ଜଗୁଛୁ। ଆଜି ବି ମା, ଭଉଣୀ, ବାପା, ଭାଇମାନଙ୍କ ସାଙ୍ଗରେ ଗ୍ୟାଦରିଂ ହେଇକିରି ଏଇଠି ଆମେ ରାଲି ଟାଇପ୍ର କରିକିରି ଆଜି ବି ଅଛୁ। ଆଉ ବାରମ୍ବାର ଆସୁଛନ୍ତି, ସେମାନଙ୍କୁ ଆମେ ଦେବାକୁ ଇଚ୍ଛା ନାହିଁ ଆଉ ଦେବୁ ବି ନାହିଁ। ସେମାନେ ଯଦି ବି ପୁନର୍ବାର ଆସିବେ ବୋଇଲେ କ'ଣ ହେବ ସେମାନେ ଜାଣିନାହାନ୍ତି। ଆମର ଜାଗା ଏଇଟା, ଆମର ବି ଅଧିକାର ଅଛି। ସରକାର ନଥିବା ଅମଳରୁ ଆମେ ବସବାସ କରିକିରି ଏଇ ଜାଗାରେ ଆମେ ପୋଡ଼ ଚାଷ କରିକିରି ଆମର ପିଲା କୁଟୁମ୍ବକୁ ଆମେ ପୋଷୁଛୁ। ସେଇ ଜାଗାରେ ଆମେ ଅନ୍ୟ କାହାରିକୁ ବି ଛାଡ଼ିଦେବୁ ନାହିଁ। ଆଉ ସରକାରକୁ ଆମେ ଅନୁରୋଧ ବି କରିଛୁ ଏଇ ଜାଗା ମାନେ ସ୍ଥଗିତ ରହିବା ପାଇଁ, ସେ କମ୍ପାନୀକୁ ଆମେ ଛାଡ଼ି ନ ଦେବା ପାଇଁ। ତହସିଲଦାରକୁ ବି ଆମେ ଅଭିଯୋଗ କରିଛୁ, କଲେକ୍ଟରକୁ, ସବ୍ କଲେକ୍ଟରକୁ, ଆମର ବ୍ରହ୍ମପୁର RDCକୁ, ଭୁବନେଶ୍ୱର କମିଶନରକୁ ବି, ତାପରେ ମୁଖ୍ୟମନ୍ତ୍ରୀକୁ, ସମସ୍ତଙ୍କୁ ଆମେ ଅଭିଯୋଗ କରିକିରି ଆମେ ଜଣାଇଛୁ। ହେଲେ ବି ବାରମ୍ବାର ସେମାନେ ସେ ଜାଗାରେ ଆସୁଛନ୍ତି। ଆମେ ଛାଡ଼ିଦେବୁ ନାହିଁ। ଆମର ପ୍ରାଣ ଗଲେ ଯାଉ ପଛେ ସିନା ଆମେ ଛାଡ଼ିଦେବୁ ନାହିଁ। ଆଉ ବି ଗୋଟେ କଥା, ଆମେ ତହସିଲଦାରକୁ ବି ଆମର ଗାଁରେ ଚାନ୍ଦଗିରି ଗ୍ରାମରେ କିଛି ନହେଲେ 300 ଘରରୁ ଏବଭ ହବୁ। ସେ ଘର, ସେଇ 300 ଘର ଭିତରୁ 50-60 ଘର ଲୋକଙ୍କୁ ଘର ଡିଅ ଖଣ୍ଡେ ଲେଖା ଥିବ, ଆଉ କାହାରିକୁ ଘର ଡିଅ ବି ନାହିଁ। ସେଇ ହିସାବରେ ଆମେ ଫର୍ମ ଫିଲ୍ଅପ୍ କରିକିରି ତହସିଲଦାରକୁ ବି ଦିଆହେଇଛି। ଏବେ ଯାଏ ଆମେ କିଛି ମାନେ ପାଇପାରିଲୁ ନାହିଁ। ସେମାନେ କିଛି ଜଣାଇଲେ ନାହିଁ କି କିଛି କହିଲେ ନାହିଁ। ଆମେ ପଚାରିଲେ ବି କିଛି କହୁନାହାନ୍ତି। ନାଇଁ, କମ୍ପାନୀକୁ ଦିଆହେଇଛି ସେଇ ଜାଗା ବୋଲିକି ତାଙ୍କ ସାଙ୍ଗରେ ବାରମ୍ବାର ମୈତ୍ରୀ କମ୍ପାନୀ ସାଙ୍ଗରେ ଆସୁଛନ୍ତି, କିନ୍ତୁ ସେଇ ଜାଗାକୁ ଆମେ ଛାଡ଼ିଦେବୁ ନାହିଁ। ଆମେ ଯେଉଁ ଗାଁ ବାଲା ଜମିହୀନ ଲୋକମାନେ ଯେତିକି ଅଛୁ, ସେମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିକିରି ଦିଆହେଇଥିଲା। ସେମାନଙ୍କୁ ଆମେ ଚାହୁଁଛୁ ସରକାର ମାଧ୍ୟମରେ ସେ ଜମିହୀନ ଲୋକମାନଙ୍କୁ ଘର ହଉ କି ଜମି ଖଣ୍ଡେ ଲେଖା ପଟ୍ଟା ପ୍ରଦାନ କରାଗଲେ ଆମର ଏଇ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇବାରେ ଅସୁବିଧା ହେଉଛି। ସାର୍ଟିଫିକେଟ୍ କରିବା ପାଇଁ ହେଲେ ତହସିଲଦାର ଯେଉଁ ଘର ଯେଉଁ ପଟ୍ଟା ମାଗୁଛି, ପଟ୍ଟା ନଥିବା ଦ୍ୱାରା ସାର୍ଟିଫିକେଟ୍ କରିପାରୁନୁ, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନୁ। ସରକାର ମାଧ୍ୟମରେ ଜମିହୀନ ଲୋକମାନଙ୍କୁ ପଟ୍ଟା ଖଣ୍ଡ ଲେଖା ପ୍ରଦାନ କଲେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସାର୍ଟିଫିକେଟ୍ କରିପାରିବୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।